ନମସ୍କାର, ମୁଁ ସ୍ମିତା, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମର ବନା ହେଇଛି କଖାରୁ ଆଉ କଲରା ଭଜା। ସେ କେମିତି କ'ଣ ଲାଗେ ଖାଇବା ପାଇଁ, କଖାରୁ ସାଙ୍ଗରେ ମିଶାଇକି କଲରା ଭଜା, ମୁଁ ସବୁକିଛି ଭିଡ଼ିଓ ଦେଖେଇବି। ଚାଲନ୍ତୁ, ମୁଁ କେମିତି କ'ଣ ବନାଉଛି ଦେଖେଇବି। ମୁଁ ସେଥିପାଇଁ 250 ଗ୍ରାମର ନେଇଯାଇଛି କୁନି କୁନି ଯେଉଁ କଲରା, ଦେଶୀ କଲରା ଯାକୁ କୁହନ୍ତି। ଆଉ କଖାରୁ ନେଇଯାଇଛି ମୁଁ, ଛୋଟ କଖାରୁ ଖଣ୍ଡେ ନେଇଯିବି। ତାକୁ ଆମେ ଭଲକି ପୁରା ଚୁନ ଚୁନ କରି କାଟିଦେବା। ମୁଁ କେମିତି କାଟୁଛି, ଆପଣ ସେମିତି କାଟନ୍ତୁ, ଦେଖିବେ। କଖାରୁ ଭାଗ ଅଳ୍ପ ରଖିବେ, କଲରା ଭାଗ ଟିକେ ଅଧିକ ରଖିବେ। ଅଧା ନେଇଯିବି ତା ଦେହରୁ। ଦେଖନ୍ତୁ, ଛୋଟ ଗୋଟେ ଗୋଟା କଖାରୁ ଅଧା ନେଇଯିବି ମୁଁ। ଦେଖନ୍ତୁ, କାଟିଦେଲି ତାକୁ। ମୁଁ କଲରା ସାଇଜ୍ର ଚୁନ ଚୁନ କରି କାଟିଦେବି ପୁରା। ଟିକେ କଖାରୁ ଟିକେ ଯେହେତୁ ଶୀଘ୍ର ହେଇଯାଏ, ଟିକେ ମୋଟା ମୋଟା ରଖିବେ ଆଉ କଲରାକୁ ପୁରା ପତଳା ପତଳା କରି କାଟିଦେବେ। ମୁଁ ଯେମିତି କାଟିବି, ଆପଣ ସେମିତି ପୁରା କାଟିବେ ପୁରା। ଏ ଭଜା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଦେଖନ୍ତୁ, ମୁଁ ଯେମିତି ଦେଖାଉଛି, ଆପଣ ସେମିତି ପୁରା କାଟନ୍ତୁ, ପୁରା ଚୁନ ଚୁନ କରିକି। ଦେଖନ୍ତୁ, ଦେଖାଇ ଦେଉଛି ଆପଣମାନଙ୍କୁ। ଟିକେ ଡୁମୁ ଡୁମୁ ରଖିବେ ଆଉ କଲରାକୁ ପୁରା ପତଳା ପତଳା କରି କାଟିଦେବେ। ଯେମିତି କାଟୁଛି ଆପଣମାନେ ଦେଖାଇ ଦେଉଛି ପୁରା। ଆପଣମାନେ ଯଦି ଛୁରୀରେ ସୁବିଧା ହେବ, ଛୁରୀରେ କାଟିବେ। ମୋତେ ପନିକିରେ ସୁବିଧା ଲାଗିଲେ ମୁଁ ପନିକିରେ କାଟିଥିଲି ସେଥିପାଇଁ। ଦେଖନ୍ତୁ, ପୁରା ପତଳା ପତଳା କାଟିଦେବେ, ପୁରା କାଗଜ ଭଳିଆ ପତଳା କାଟିଦେବେ। କଲରା ବହୁତ ପିତା ଲାଗିଥାଏ, ସେଥିପାଇଁ କଖାରୁ ପକାଇ ଭାଜିଲେ ତା ପିତା ଅଂଶ ବେଶୀ ଲାଗିନଥାଏ। ଦେଖନ୍ତୁ, ମୁଁ ପୁରା କାଟିକି ଦେଖେଇଦେଲି। ଗୋଟେ ଗିନା କଖାରୁ, ଗୋଟେ ଗିନା କଲରା ନେଇଗଲି। ଏବେ ସେଥିରେ ଲୁଣ ହଳଦୀ ପକାଇକି ଗୋଳେଇ ଦେବି। ଗୋଳେଇଲେ କ'ଣ କି ପାଣି ବାହାରିଯାଏ ଆଉ ପିତା ଲାଗେନି। ଏବେ କଢ଼େଇ ବସେଇଦେଲି। କଢ଼େଇରେ ସୋରିଷ ତେଲ ଦେଇଦେବି। ଦେଖନ୍ତୁ, ଦେଲି ସୋରିଷ ତେଲ, ପଞ୍ଚ ଫୁଟଣ ଅଳ୍ପ ଦେଇଦେଲି, ଶୁଖିଲା ଲଙ୍କା ଦେଇଦେବି ଅଳ୍ପ। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାଜିଦେବି ପିଆଜକୁ। ତାପରେ ଦେଲି କଲରା ଦେଇଦେଲି, ଯେଉଁ ରଖିଥିଲି ଯେଉଁ। ପାଣିକି ଦେବେନି, ଖାଲି କଲରାକୁ ଛାଣିକି ଦେଇଦେବେ। କଲରା ଅଳ୍ପ ଭାଜିଗଲା ପରେ ତାପରେ କଖାରୁ ଦେବା। ତାକୁ ଘୋଡ଼େଇ ଦେବା ଆଉ ସିମ୍ କରିକି ଟିକେ ଭାଜିଦେବା, ହାଫ୍ ବଏଲ୍ କରିଦେବା। ଦେଖନ୍ତୁ, ଅଧା ଅଧି ଭାଜି ହେଇଗଲା ପରେ ତା ଦେହରେ ଆମେ କଖାରୁ ଦେଇଦେବା। କଖାରୁ ଦେଇକି ଆଉ ଟିକେ ତାକୁ ଘୋଡ଼େଇ ଦେବା ସିଝିବା ପାଇଁ। ତା ଭିତରେ ଆମ ଦେଖନ୍ତୁ, ଆମର ଆସିଛି ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି। ତାକୁ ଚୁଲିରେ ଟିକେ ରନ୍ଧା ହେବ। ଖାଲି ତ କଲରା ଭଜା ଖାଇ ହେବନି ଭାତ, ସେଥିପାଇଁ ଟିକେ ଚିଙ୍ଗୁଡ଼ି ଆମର ହେଇଛି। ଦେଖନ୍ତୁ, ତାପରେ ଆମର କଲରା ଭଜାଟି ହେଇଗଲା ପୁରା। ଆପଣ ଯଦି ପୋଡ଼ ପୋଡ଼ କରିବେ, ଆଉ ଟିକେ ପୁରା ଲାଲ ଲାଲ କରି ଭାଜିଦେବେ। କିନ୍ତୁ ମୁଁ ଏଠି ପୁରା ଖେଳେଇ ଦେଇକି ଦେଖେଇ ପାରିଲିନି ଅଳ୍ପ। ଆପଣ ପୁରା ଲାଲ ଲାଲ କରି ପୁରା ଭାଜିଦେବେ। ଏବେ ଚୁଲିରେ ଭାତ।